ସ୍ମୁତ୍ତିରେଖା ପହିଯାଜପୁରଧର୍ମଶାଲା ଅଞ୍ଚଳର ଗୋଟେ ସମାଜସେବୀ।
ଏଇ ଯେଉଁ ଘଟଣା ହେଇଛି, କ'ଣ ତା ଉପରେ ଆପଣ ମତ ରଖିବେ?
ଏଇଟା ଗୋଟେ ଦୁଃଖର ବିଷୟ ମୋ ଲାଗି ଆଉ ଆମର ସମାଜ ଲାଗି। ଆକୁ ନେଇକି ଆମ ଅଞ୍ଚଳରେ, ଆମ ଧର୍ମଶାଳା ଅଞ୍ଚଳରେ ଏଇଟା ଦ୍ୱିତୀୟ ଏମିତି ପରି ଭାବରେ ଗୋଟେ ଏମିତି ଗୋଟେ ଶର୍ମନାକ କାମ ହେଇଛି। ଆ ପୂର୍ବରୁ ସ୍ମିତାରାଣୀ ବିଶ୍ୱାଳ କେସ୍, ଏଇଟା ଏବେ ଏ ଝିଅର କେସ୍, ଯେ ଗୋଟେ ମାଇନର ଝିଅ। ମୋତେ ପ୍ରଶାସନ ଉପରେ ଗୋଟିଏ, ଆମକୁ ଗୋଟିଏ ପ୍ରଶାସନ ଦୁଃଖ ସୃଷ୍ଟି ହେଉଛି କି ଏ ଯେଉଁ ଦୁଇଟା ଆମ କେସ୍ ହେଇଛି, ଆ ଉପରେ ସିଧାସଳଖ ପ୍ରଶାସନଙ୍କର ହାତ ରହୁଛି। ଏଥିରେ ଡିରେକ୍ଟଲି ଇନଭଲଭମେଣ୍ଟ ରହୁଛି ଆମ ପ୍ରଶାସନର, ପୁଲିସଙ୍କ, ଯାହାକୁ ଆମେ କହୁଛନ୍ତି ଆମକୁ ସୁରକ୍ଷା ଦେବାର ଗୋଟିଏ ତାଙ୍କର ଗୋଟେ ମେଜର ରୋଲ୍ ରହୁଛି। ସେଇ ଲୋକମାନେ ହିଁ ଆସିକି ଆମ ମା ଭଉଣୀମାନଙ୍କର ବଳାତ୍କାର କରୁଛନ୍ତି। ତ ଆପଣ ଭାବନ୍ତୁ, ଇଏ ଦେଶରେ, ଇଏ ରାଜ୍ୟରେ ଆଉ ଆମ ଏଇ ଯେଉଁ ଅଞ୍ଚଳରେ କେଉଁଠି ମା ମାଉସୀମାନେ ଆଶ୍ରୟ ପାଇବେ? ଏଇ ଯେଉଁ କେସ୍ଟା ହେଇଛି, ଏଥିରେ ବି ସେ ଝିଅ କହୁଛି କି ଏଥିରେ ବି ସିଧାସଳଖ ଆମର ଦୁଇଟା ପୁଲିସ କର୍ମଚାରୀ ଅଛନ୍ତି, ତାଙ୍କର ଯେଉଁ ଭଉଣୀ ଭିଣେଇ ଅଛନ୍ତି, ସିଏ ଆମ ଧର୍ମଶାଳା ପୁଲିସ ଷ୍ଟେସନରେ ସିଏ କନଷ୍ଟେବଲ ଅଛନ୍ତି। ଏସବୁ ଜିନିଷ ଜାଣିକି ବି ଏପର୍ଯ୍ୟନ୍ତ ବି ସେ ଖୋଲା ଛୋଟ ବୁଲୁଛନ୍ତି। ନା ଏପର୍ଯ୍ୟନ୍ତ ତାଙ୍କ ନାଁରେ କିଛି ଚାର୍ଜସିଟ୍ ଦାଖିଲ ହେଇଛି, ନା ଏପର୍ଯ୍ୟନ୍ତ ବି ସେ ସସ୍ପେଣ୍ଡ ହେଇଛନ୍ତି। ଏବେ ବି ସିଏ ଛାତି ଠୋକିକି ଖୋଲା ବୁଲୁଛନ୍ତି। ଆଉ ମଧ୍ୟ ଝିଅକୁ ବି ପ୍ରେସର କରାହେଉଛି କି କାହା ଆଗରେ ବି ତାଙ୍କ ନାଁ ନ ନିଆଯାଉ।
ଅଭିଯୁକ୍ତ କୋଉ ଭଳିଆ ଦଣ୍ଡ ଦିଆଯିବ?
ଆଜ୍ଞା, ଏଇଟା ଗୋଟେ ଏତେ ସଙ୍ଗୀନ ପାପ, ଆ ଲାଗି ଦଣ୍ଡ ବି କମ୍ ପଡ଼ିଯିବ। ଯଦି ଆମ ଆଡ଼ୁ ପଚରାଯାଏ ତ ଏମିତି ଲୋକକୁ ସିଧା ଛିଡ଼ା ହେଇକି ତାଙ୍କୁ ସୁଟ୍ ଏଟ୍ ସାଇଟ୍ କରିବା କଥା। 15 ବର୍ଷର ଗୋଟେ ଝିଅ ମେଟ୍ରିକ୍ ଏକ୍ଜାମ୍ ଦେବାକୁ ଯାଉଛି, ତାକୁ ଆପଣ 3 ଦିନ ଅନ୍ଧାର ଗୋଟେ ରୁମ୍ ଭିତରେ ରଖିକି, ଘର ଭିତରେ ରଖିକି, ତା ସହିତ ଆପଣ ଯଦି ଏତେ ଘୃଣା କାମ କରିବେ, ହଁ, ନିଶାରେ ତାକୁ ଆପଣ ମିଠାରେ ନିଶା ମିଳେଇକି ଦେଇକି, ତା ସହିତ ଯଦି ଆପଣ ଏମିତି କୁକର୍ମ କରିବେ ଯେଉଁଥିରେ ପୁଲିସର ସିଧାସଳଖ ହାତ ଅଛି, ତ ଆମେ କ'ଣ କରିପାରିବା? ଆଉ ଆ ଲାଗି ଆମେ ବହୁତ ଦୁଃଖିତ କି ଆମର SP ଚରମ ସିଂ ମୀନା ଏସବୁ ଜିନିଷ ଦେଖିକି ବି ଆଖିରେ ଗୋଟେ କଳା କପଡ଼ା ବାନ୍ଧିକି ଅଛନ୍ତି।
ମାନେ ଯୋଉ ଗଣଦୁଷ୍କର୍ମ ବାରମ୍ବାର ବଢ଼ି ଚାଲିଛି ଯାଜପୁରରେ, ଗୋଟେ ଲଜ୍ଜା ହେଇଗଲାଣି। କ'ଣ ୟା ଉପରେ ମାନେ କଂଗ୍ରେସ ଦାବି ରଖିବ କି ରାଜରାସ୍ତାକୁ ଆଗାମୀ ଦିନରେ ଓହ୍ଲେଇବ?
ଆଜ୍ଞା, 25 ବର୍ଷର ଶାସନ ଚାଲି ଆସିଲାଣି। 25 ବର୍ଷରୁ day by day, every day sexual assault, sexual harassment, rape cases ଇଏ ଧୀରେ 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 ବଢ଼ି ବଢ଼ି ଚାଲିଛି। ଆମର ଷ୍ଟେପ୍ କ'ଣ ହେବ ସେଟା ନା ଆମ ଏଜେଣ୍ଡା। ଆମେ ସବୁ ଦଳକୁ ମଧ୍ୟ ବି ଆର ଗୋଟେ ଆହ୍ୱାନ ଦେଉଛୁ କି ନାରୀମାନଙ୍କ ସୁରକ୍ଷାର ଯେଉଁ ଗୋଟେ ଏତେ ଡ୍ରାମା ରଚାଯାଉଛି, ନିର୍ଭୟା ଫଣ୍ଡ ଏତେ ଗୋଟେ ହ୍ୟୁଜ୍ କ୍ୱାଣ୍ଟିଟିରେ ଗୋଟେ ନିର୍ଭୟା ଫଣ୍ଡ ଆସୁଛି ଷ୍ଟେଟ୍କୁ, କିନ୍ତୁ କାଲି ବି ଆମେ ଦେଖୁଥିଲୁ ନିର୍ଭୟା ଫଣ୍ଡରୁ ମାତ୍ର 5 ବର୍ଷ ଭିତରେ ମାତ୍ର 8 ଲକ୍ଷ ଟଙ୍କା ସ୍ପେଣ୍ଡ କରାଯାଉଛି। ଆପଣ ନିଜେ ଭାବନ୍ତୁ କି ସେ ପଇସା ଗୁଡ଼ା ଯାଉଛି କୁଆଡ଼େ? ଆମ ମା ମାଉସୀ ଲାଗି ସେ ପଇସା ଖର୍ଚ୍ଚ ହେଉଛି କୁଆଡ଼େ? ତାଙ୍କ ପ୍ରୋଟେକ୍ସନ୍ ଲାଗି ଯେଉଁ ଦାୟିତ୍ୱରେ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ସେ ସ୍କିମ୍ ଅଛି, ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହିଁ ଇଲେକ୍ସନ୍ ଟାଇମ୍ରେ ଏଇଟା ଗୋଟେ ଏଜେଣ୍ଡା ରହିଯାଉଛି। ଏ ଏଜେଣ୍ଡାକୁ ଫୁଲଫିଲ୍ କେମିତି କରିବା, ଏଇଟା ଆମ ସରକାରର କାମ। ଆଉ ଆମ ଜନସାଧାରଣ ଲୋକମାନଙ୍କ ଭିତରେ ବି ଗୋଟେ ସଚେତନ ଆସିବା କଥା କି 25 ବର୍ଷର ସରକାର ଏଟାକୁ ଆମକୁ କୁହାଯାଏ, ଆକୁ ଆମେ ଆମ ଲାଙ୍ଗୁଏଜରେ କହୁଛୁ କି ଏଇଟା ହେଉଛି ଗୋଟେ ହିଞ୍ଜଡ଼ା ସରକାର, ଯିଏ ଖାଲି ଦେଖୁଛି, ଆଖିରେ କଳା କପଡ଼ା ବାନ୍ଧୁଛି, ସିଏ ସିର୍ଫ ତାଙ୍କର କର୍ମ କରି ଚାଲିଛି। କିଏ କୁଆଡ଼େ ଗଲେ ସେ ଜିନିଷରେ ତାଙ୍କର ବିଲକୁଲ ବି ଚିନ୍ତାଧାରା ନାହିଁ। ସେମାନେ ଆସୁଛନ୍ତି ଖାଲି ବେପାର କରିବା ପାଇଁ। ଆଉ ଏଠି ସବୁ ଜିନିଷର ବେପାର ହେଉଛି। ଏଠି ନାରୀ ବେପାର, ଏଠି ପାହାଡ଼ ଖଣି ବେପାର, ଏଠି ଦୁର୍ନୀତି ବେପାର, ଏଠି ସବୁ ଜିନିଷ ହିଁ ହେଉଛି। କିନ୍ତୁ ଆମର ଗୋଟିଏ ଶ୍ଲୋକ, ଆମେ ମାଆକୁ ସମ୍ମାନ ଦଉଛୁ, ମାଆକୁ ଆଦର ଦଉଛୁ, ଆମେ ମାଆକୁ, ମା ମାଉସୀମାନଙ୍କୁ ପ୍ରୋଟେକ୍ସନ୍ ଦଉଛୁ, କିନ୍ତୁ ଧୀରେ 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 ଆପଣ ଦେଖନ୍ତୁ କୁକର୍ମ କୋଉଠି କୋଉଠି ବଢ଼ି ବଢ଼ି ଚାଲିଛି।